ଟଙ୍କା।
ପାଇଁ ହବନି, ହବ କଷାଗୁମୁଡାରେ ହବ, କଷାଗୁମୁଡାରେ ହବ।
ଆମକୁ ସେଇଟା ଜାଣିବାର ଅଛି।
ନାଇଁ, ଶୁଣ ଶୁଣ, ତମେ ସେମିତି ପାଟି କଲେ ହବ ନାହିଁ।
ସେକେଣ୍ଡ ହାଇଏଷ୍ଟ ବ୍ଲକ। ହଁ।
ତମେ କଥାବାର୍ତ୍ତା ଯଦି ଭଲରେ ହେବାର ଅଛି, ଭଲରେ ହବ। ଏମିତି ସେମିତି କହିଲେ ହବ ନାହିଁ।
ଠିକ ଅଛି, ସାଇଲେଣ୍ଟ ଥିବ ଆଜ୍ଞା, ଠିକ ଅଛି।
ସେମିତି ନାହିଁ। ତୁ ଭିଡିଓ ରେକର୍ଡିଂ କର ବୋଲି କହିଦଉଛୁ, ମୁଁ ବି କର ବୋଲି କହିପାରିବି, କହିପାରିବି ନାହିଁ କି?
ଆଜ୍ଞା, କରନ୍ତୁ ଆଜ୍ଞା, ରେକର୍ଡିଂ ରେ କଣ ଅଛି ଆଜ୍ଞା?
କଣ ଅସୁବିଧା ହେଲା?
ଆମେ କହୁଛୁ ଆପଣଙ୍କର
ସେମିତି ନାହିଁ, ସେମିତି କୁହାଯାଏ ନାହିଁ,
ସେମିତି ନାହିଁ ଆଜ୍ଞା।
ସେମିତି କୁହାଯାଏ ନାହିଁ, ସେମିତି କୁହାଯାଏ ନାହିଁ।
ଆପଣ ଯୋଉ ଆମେ କଣ କହୁଛୁ, ଯଦି ଆପଣ
ଆରେ ବସ୍ ଷ୍ଟାଣ୍ଡ ଟା ଆମେ କଲୁ, ଖୁସି ହେବା କଥା ତମେ କି ନାହିଁ?
ହଁ ଆଜ୍ଞା, ଆମେ କୋଉଠି ଖୁସିରେ ବୋଲେ ଡାକିକି ଇନାଗୁରେସନ ହେଲା କି ନାହିଁ ଆଜ୍ଞା?
ହଁ,
ତ ଆମେ କଣ ଅପୋଜ କରୁନା ତ ଆପଣଙ୍କ ଇଭେଣ୍ଟକୁ ଖୁସି
ନାଇଁ, ଖୁସି ହେବା କଥା ନାଇଁ। ଆଜି ଚନ୍ଦ୍ରରେ ଆଜି ଗଲା, ଚନ୍ଦ୍ରଯାନ ହେଲା, ଖୁସି ହେବା କଥା।
ସେଟା ଇସ୍ରୋ କଲା ଆଜ୍ଞା, ଭାରତବର୍ଷ ଆମେ ସେ ନାଇଁ ଆଜ୍ଞା।
ଗଲା ଭାରତବର୍ଷ ତ ଗଲା ନା।
ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କଣ, ଗୋଟେ ତ ଆପଣ ଜାଣିଥିବେ, ଆପଣ ଏମଏଲଏ ହିସାବରେ MLA local area development fund ଗୋଟେ ଥାଉଛି, ଏମଏଲଏ ଲାଡ ଯୋଉଟା କହୁଛନ୍ତି, 3 କୋଟି ଟଙ୍କା ଆସୁଛି ବର୍ଷକୁ, 15 କୋଟି ହେଇଗଲା। କଷାଗୁମୁଡା ମାନେ ଆମର ଏଇ ଗାଁରେ ତାର ମାନେ କଣ୍ଟ୍ରିବ୍ୟୁସନ କେତେ 15 କୋଟି?
ସେଇଟା ତମକୁ କାଗଜ ଦେଇକି ଦେଖେଇ ଦେଇଛି, କୋଉଠି ଦେଖାଉଛି, କୋଉଠି
ସେଇଟା ଏକା ଆମକୁ ଜାଣିବାର ଅଛି, କାହିଁକି ଆମ କଷାଗୁମୁଡାରେ ତ ଆମେ କିଛି ଦେଖୁନାହୁଁ ନା ରୋଡ ନା ସ୍କୁଲ।
କଷାମୁଣ୍ଡାରେ। ଶୁଣ, ଆମେ ବୋର୍ଡ ମାରୁନୁ ବୋଲି ଦେଖିପାରୁନ।
ହଁ,
ମନ୍ଦିର ଫନ୍ଦିର ସବୁ ଦେଇଛୁ। ଶୁଣ, ମନ୍ଦିର ଶୁଣ, ମନ୍ଦିର
ମନ୍ଦିର ତ ଏବେ 5 ଲକ୍ଷ 50 ଲକ୍ଷ ଦେଲେ ଆମେ ଜାଣିଛୁ।
ନାଇଁ,
ନା, 50 ଲକ୍ଷ ନାହିଁ, ତା ବାଦେ ବି ମନ୍ଦିର ଦେଇଛୁ।
ଆଜ୍ଞା,
2 ବର୍ଷ ଆମ କରୋନା ପାଇଁ ପଇସା ଆଇଲାନି, 2 ବର୍ଷ ବନ୍ଦ ଥିଲା।
2 ବର୍ଷ ବନ୍ଦ ଥିଲା, 2 ବର୍ଷ ନାଇଁ ବନ୍ଦ ଥିଲା ଯେ 2 କୋଟି ଟଙ୍କା ଆସିଥିଲା।
ନାଇଁ, ସେଟା ମାନେ ଆଇଲାନି, କମ। ନାଇଁ, କମ ଆଇଲା, ସେଟା ଆସିଲା।
ଯୋଉଟା ଆଜ୍ଞା,
ଯୋଉଟା ଆଇଲା, ଶୁଣ,
ସବୁ ରାସ୍ତା ଆଜ୍ଞା ଶୁଣ, ଦୁଇଟା ଜିନିଷ, ଏମଏଲଏ ଲାଟରୁ ଆସୁନାହିଁ, ଏମପି ଲାଟରୁ ବି ଆସୁନାହିଁ। ତାଙ୍କର 5 କୋଟି ଟଙ୍କାର କାମ ଆମେ କୋସାଣରେ କେବେ ଦେଇକି ମାନେ ବର୍ଷକୁ 5 କୋଟି, 5 ବର୍ଷ 25 କୋଟି ଟଙ୍କା। ସ୍କୁଲ ଆହୁରି ଗୋଟେ ଶୁଣେ, ତାର ଗୋଟେ ଭଲ ଜିନିଷ କିସ ଅଛି, ସେ ଯୋଉ ପଇସା ଆଇବ ଖାଲି କ୍ୟାପିଟାଲ ଏକ୍ସପେନ୍ସେସ୍ ପାଇଁକା ବିୟର କରିପାରିବ। ମାନେ କିସ, ଲକ୍ଷେ ଟଙ୍କାରୁ କମ କାମ ସେ ପଇସା ୟୁଜ କରିପାରିବୁ ନାହିଁ ବୋଲେ ରୋଡ, ସ୍କୁଲ ଏ ସବୁ କାମରେ ଲାଗିବ। ବୋଲେ ଆଙ୍କେ ଯଦି ୟୁଜ କରିଥାନ୍ତେ ରୋଡ ହେଇଯାଇତା, ସ୍କୁଲ ହେଇଯାଇତା, ସବୁ ହେଇଯାଇତା। ନିୟମ କହୁଛି ସେଟା, ମୁଁ ତ ଜାଣିପାରିଲିନି ଆଜ୍ଞା।
ନାଇଁ, ତମେ ଜାଣିନ, ତମେ ତମେ ନିୟମ ଜାଣିନ ଭାଇ, କାହିଁକି ତମେ ବଡ ବଡ ବେକାର ଫାଲତୁ କଥା କହୁଛ।
ମୁଁ ଲାଟର ପୁରା ଦେଇଦେବି ଆପଣଙ୍କୁ କାଢିକି ପୁରା ମୁଁ ଦେଇ ନାଇଁ, ଦେଇଦେବି ବୋଲେ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଏବେ କହୁଛି ଶୁଣ।
କଣ କଣ ଲେଖା ହେଇଛି କହ ତାହିଁରେ।
ଏମଏଲଏ ଲାଡ ସ୍କିମ୍ ଯୋଉଟା କି ଅଛି, ମାନେ ମିନିମମ୍ 1 ଲାଖ ରୁ ତଳ କାମ ନେଇପାରିବେ ନାହିଁ, ନେଇପାରିବେ ନାହିଁ, ନେଇପାରିବେ ନାହିଁ।
ହଁ, କିଏ କହିଲା 10,000 ନେଇ ହବ? କିଏ କହିଲା ତମକୁ? ମୁଇଁ ତିନି ଥର ଏମଏଲଏ ଭାଇ, ମୋ ପାଖରେ ଗାଇଡଲାଇନ ଅଛି, ତୁ କାହିଁକି ଏମିତି ହଉଛୁ?
ହେଲେ କି ହବ? ଆରେ ତା କଣ ଆଜ୍ଞା ଜାଣିକିନା କହୁଛି ହେ ବୋଲି
ନ ଜାଣିକିରି କାହିଁକି କହୁଛୁ ବେକାର?
ଆଜ୍ଞା,
କଷାଗୁମୁଡାର କି କାମ ଅଛି କୁହନ୍ତୁ, କଷାଗୁମୁଡାର
ହୁଅନ୍ତୁ ଆଜ୍ଞା।
ଇଚ୍ଛା ନାହିଁ ଯେ ସେ ଗୋଟେ କଥା କହୁଛୁ, ଯୋଉଟା ଭୁଲ କଥା କହିଲେ ମୁଁ କହିବି ନାହିଁ କି? ଭୁଲ କଥା କି ସ୍ୱୀକାର କରିବ? ଭୁଲ କଥା ସ୍ୱୀକାର କରିବ?
5 ବର୍ଷ, 5 ବର୍ଷରେ 15 କୋଟିର କାମ କଷାଗୁମୁଡା କି ହେଇଛି କୁହନ୍ତୁ?
5 ବର୍ଷ 15 କୋଟି ଏମପି କି ମାଗିବ ନା, ଏମପି ହିସାବଟା ମତେ
3 କୋଟି ଟଙ୍କା ହିସାବରେ 5 ବର୍ଷରେ 15 କୋଟି ଆପଣଙ୍କର।
ଶୁଣ, କଷାଗୁମୁଣ୍ଡାର ଯୋଉଟା ଅଛି
ହଁ,
ଆଜ୍ଞା, କାମ ହିଁ ନାହିଁ ଗୋଟେ ଜଣାଉଛୁ ଆଜ୍ଞା।
ବାବୁ, ଆମେ ବୋର୍ଡ ଶୁଣ, ନାଇଁ, କାମ ହେଇଛି କି ନାଇଁ ତମେ ମୁଇଁ କାଗଜ ଦେଖିକି କହିବି ନା କୋଉଠି ମନ୍ଦିର ଦେଇଛି, କଣ ରାସ୍ତା ଦେଇଛି, ତମକୁ କହିବି ଲାଇଟ୍ କୋଉଠି ଦେଇଛି, ସବୁ ଅଛି।
ଆଉ ସେଇଟା ତ ଆରେ ବାବୁ, ତମମାନେ ସାଇଲେଣ୍ଟ ଅଛ, ତମକୁ ଜଣା ପଡୁନି ବୋଲେ ଗାଁରେ ଦେଖିପାରବ ନାହିଁ ତମମାନେ।
ନାଇଁ, ଶୁଣ ଭାଇ, ଶୁଣ, ମୋର ପୂର୍ବରୁ ବି ଏମଏଲଏ ଅନେକ ଲୋକ ଥିଲେ।
ଥିଲେ ହଁ, ସବୁ ପଚାରୁଥିଲୁ ଆମେ, ସବୁ ପଚାରୁଥିଲୁ ଆମେ।
କୋଶ୍ଚିନ୍ ଶୁଣ, କୋଶ୍ଚିନ୍ ହେଲା, ମୁଇଁ କୋଶ୍ଚିନ୍ ର ଆନ୍ସର ଦେବାକୁ ଆମେ ରାଜି, କିନ୍ତୁ ଆମେ କାମ କୋଉଠି କରୁଛୁ କୋଉଠି ନାହିଁ ଆମେ ତ ଦେଖେଇବୁ, ଅସୁବିଧା କଣ?
ହଁ,
ମୋର କାମ ଯେତିକି ଅଛି, ମୁଁ ତ ବୋର୍ଡ ମୁଁ ଇନାଗୁରେସନ କରିପାରୁନି ଯେତିକି କାମ କରୁଛି।
ବିନା ଫଳକରେ କାମ ହେଇଯାଉଛି।
ଲୋକମାନେ କଣ କରୁଛନ୍ତି, ତାଙ୍କ ଫଳକ ମାରନ୍ତି,
ହଁ, ଆଉ ଫଳକ ନଥିଲେ ଆମେ ଜାଣିବୁ କେମିତି?
ଫଳକ ମାରନ୍ତି ଏମଏଲଏଙ୍କର, ଏମପିଙ୍କର। ମୁଁ ମାରେ ନାହିଁ, ମୁଁ ଯେତିକି କରିଛି।
ବିନା ଫଳକରେ କାମ ହେଇପାରିବ ନାହିଁ ତ ଫଳକ ମାରିବେ ନାହିଁ ମାନେ ଏଇଟା କଣ ଅଛି ଏଇଠି?
Sir.
ନାଇଁ।
ନାଇଁ, ୟାର ଗୋଟେ କଥା, ଆଉ କଣ ଜଲ୍ଦି କହ ଭାଇ, ମୋର କାମ ଅଛି, ମିନିଷ୍ଟର ଜଗିଛନ୍ତି 7:30।
ଟାଇମ୍ ନ ଦେଇପାରିବେ ବୋଲେ କଣ ହେବ ସାର୍?
ନାଇଁ ଆଜ୍ଞା, ଟାଇମ୍ ଦେଲି ଏତେ ସମୟ, ମୁଁ ମନ୍ତ୍ରୀ ଜଗିଛନ୍ତି, ସେ ଗଲେ କାଲି ପାଇଁ ପ୍ରୋଗ୍ରାମ ଅଛି ନା, ସେମିତି କହିଲେ ହବ?
ରୋଡ ର ଯୋଉ ଅବସ୍ଥା ଅଛି, ଖାଲି ଆପଣ ମେନ ରୋଡ ରେ ଆସୁଛନ୍ତି, ଭିତରକୁ ବୁଲୁନାହାନ୍ତି।
ଏଇଟା ତ
ଏଇଟା ନାଇଁ, ଗାଁ ଭିତରେ ଚାଲବାକୁ ଡଙ୍ଗା ଚାଲବ ଆଜ୍ଞା, ଡ୍ରେନ ନାହିଁ, କିଛି ନାହିଁ ହେଲା। ସେଟା ଆପଣ ଗୋଟେ ଦିନ ଟାଇମ କାଢିକି ଗାଁର ସବୁ ସାହି ବୁଲିବେ, ସବୁ ସାହି ବୁଲିବେ, ବୁଝିଲେ?
ସେଟା ରାଜି ମୁଁ, ସେଟା ମୁଁ ବୋଲେ ଭାଇ ଅସୁବିଧା ନାହିଁ, ମୁଁ ତ ଚାହୁଁଛି ବୁଲିବା ପାଇଁ।
ସବୁ ସାହି ବୁଲିବେ।
ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟର ରାସ୍ତା ଆଜ୍ଞା।
ଏ ଦେଖେ ଦେ ଆରେ ବାଉଲି ଦେଖେ
କଣ କରିବା ଆଜ୍ଞା, ମୁଇଁ
କଷାଗୁମୁଡା ବ୍ଲକ ହେଡକ୍ୱାର୍ଟର ରାସ୍ତା।
ତ ହଉଛି ଆଉ ରାସ୍ତା ଏବେ ସିସି ରୋଡ ସରକାର ବନ୍ଦ କରିଦେଲା। ଆମର 50ଟା ପଞ୍ଚାୟତ, 600ଟା ଗାଁ, ଆଉ 200ଟା ରେଭିନ୍ୟୁ ଭିଲେଜ ର ହାମଲେଟ ଭିଲେଜ।
ଡ୍ରେନ୍।
ଦେଖେଇ ଦିଅ, ଡ୍ରେନ ମିଶା ଦେଖେଇ।
ଡ୍ରେନଟା ତୁଇ ସଫା କରୁନୁ ସରପଞ୍ଚ?
ନାଇଁ, ଏଇଟା ସାହି ବାଲା କରି ଡ୍ରେନ୍ କରାହଉଛି।
ଆରେ
ସରପଞ୍ଚ ତ କରିପାରିବ ଡ୍ରେନଟା।
50 ଲକ୍ଷ ଦେଲ, ବ୍ଲକରେ ନେଲେ 50 ଲକ୍ଷ ପଞ୍ଚାୟତରେ।
କୋଉଟା?
ଆରେ
ନାଇଁ, ଟଙ୍କା ଆସୁନାହିଁ ଆଜ୍ଞା, କାହିଁକି ଆସୁନି?
ନାଇଁ, ପଞ୍ଚାୟତ ପଇସା ଡ୍ରେନ ପାଇଁ ଆସୁଛି।
ଏଇଟା ବାଧ୍ୟ ହେଇକିରି ସାର୍ ଆମେ ସାହି ବାଲା ଡ୍ରେନ୍ କାଟିଛୁ
ଏଠି ଚନ୍ଦା କଲେକ୍ସନ କରିକିରି
ଭଲ।
କରିକି।
ନିଜେ ନିଜେ ପଇସା।
ହଁ।
ଅଲଗା ନାଇଁ, ତମେ ନାଇଁ କି ମଝିରେ ତ ଆକ୍ଚୁଆଲି ପଞ୍ଚାୟତକୁ ସିଏଫସି ଏସ୍ଏଫସି ଯୋଉ ପଇସା ଆସିଥିଲା, ଡ୍ରେନ୍ ତ କରିହବ ତାହିଁରେ।
ଇଆର କୋର୍ଟ କଲେଜ 3500 ଲେଟ୍ ଦେବୁ। ନାଇଁ ଆଜ୍ଞା, ଟଙ୍କା ଆଜିକି ବର୍ଷେ 8 ମାସ ହେଲା ଗୋଟେ ଟଙ୍କା ଆସିନାହିଁ।
ଏବେ ସାର୍ 50 ଲକ୍ଷ ଟଙ୍କା ଆଇଲା।
ନାଇଁ ନାଇଁ ଆଜ୍ଞା, ଆପଣ
କେମିତି ଅନ୍ୟ ପଟେ ଆସିଛି ତ
ଏବେ ଇଏ ହରିବନ୍ଧୁ ଭାଇନା, 50 ଲକ୍ଷ ଟଙ୍କା ଏବେ ଆଇଲା।
ସତ କଥା କହୁଛନ୍ତି, ଟଙ୍କା ଆସିନାହିଁ।
ଭାଇନା ସାଥୀ ଅଛନ୍ତି, ମୁଇଁ ନିଜେ ଗଲି ପଞ୍ଚାୟତ ଉପରେ। ଭାଇନା, 50 ଲକ୍ଷ ଯୋଉ ଆସିଛି, ଆମର ସାଇ ଡ୍ରେନ୍ ନାହିଁ, ଆମର ସାଇ ରୋଡ ନାହିଁ।
ନାଇଁ, ତାହିଁରେ ଡ୍ରେନ୍ ହବ ଶୁଣନ୍ତୁ, ତାହିଁରେ ହଉନି।
ନାଇଁ, ମୁଁ କହିଲି କର ବୋଲି, ମତେ କହିଲେ କଣ କହିଲ, ସେଟାକୁ ଡ୍ରେନ୍ କରିହବ ନାହିଁ, ରାସ୍ତା କରିହବ ନାହିଁ, ମନ୍ଦିର ଏକା ହବ।
ଗାଇଡଲାଇନରେ ନାହିଁ, ତାହିଁରେ କମ୍ୟୁନିଟି ସେଣ୍ଟର, ମନ୍ଦିର, କମ୍ୟୁନିଟି।
ଓଇ ରେ ବାବୁ, ଗୋଟେ କଥା କହୁଛି, 16ଟା ୱାର୍ଡକୁ 50 ଲୋକ ଆଇଲେ ସେ ମଣିଷ ସୁନା ବନେଇବ କି ବନେଇବ?
ନାଇଁ, ତାପରେ ଆହୁରି ଗୋଟେ ସାର୍ ଶୁଣେ, ସେ ଡ୍ରେନ୍ ଆସୁଛି ସାର୍, ଗୋଟେ ସାହିରେ ଏଣ୍ଡିଂ ହେଇଯାଉଛି।
ମୁଇଁ ସେଟା ବି ପଚାରୁଛି ତ।
କୋଉଟା କଣ ଡ୍ରେନଟା?
ପାଣି ଯୋଉ ଡ୍ରେନ୍ ଆସୁଛି ଗୋଟେ ସାହିରେ ଏଣ୍ଡିଂ ହଉଛି ସାର୍, ପାଣି କୁଆଡେ ଯିବ ସାର୍?
ମୁଁ ଗୋଟେ ଦିନ ଗୋଟେ କାମ କରିବା, ଆମେ ଆଜି ହେଲା କେତେ ତାରିଖ? ଆଜି ହେଲା
ହଁ, ଲାଇଟ୍ ଆଜ୍ଞା।
ତ ଆମର ଲାଇଟଟା ଗୋଟେ କାମ କର, ଲାଇଟ୍ ଏମାନେ ବି ଲଗେଇ ପାରିବେ,
ହଁ,
ଟଙ୍କା ଥିଲେ ତ ଲଗେଇବୁ ଆଜ୍ଞା।
ମେଣ୍ଟେନାନ୍ସ କରିବାର ଅଛି।
ହଉ, ଠିକ ଅଛି, ଗୋଟେ ମିନିଟ। ସରପଞ୍ଚ ଏଠି କମିଟମେଣ୍ଟ ଦିଅନ୍ତୁ, ହେଲେ ଗାଁରେ ସବୁ ଜାଗାରେ ଲାଇଟ୍ ଲାଗବ।
ଲାଇଟ୍ ଲଗା ଖମ୍ବରେ
ଆଚ୍ଛା ଶୁଣନ୍ତୁ, ଏ
ହଁ।
ଲଗା ନା।
ଯୋଉ 50 ଲକ୍ଷ ଆଇଲା, ଗୋଟେ ଟଙ୍କା ଶୁଣନ୍ତୁ,
ଆମେ ସରପଞ୍ଚ କଣ ପାଇଁ ଯିବି?
କହିବାକୁ ଦିଅ, କହିବାକୁ ଦିଅ।
50 ଲକ୍ଷ ଟଙ୍କା ଆସିଲା, ପଞ୍ଚାୟତକୁ ଘୋଷଣା କଲା ରାଜ୍ୟ ସରକାର ନବୀନ ପଟ୍ଟନାୟକ, ପଞ୍ଚାୟତ ମାନଙ୍କୁ 50 ଲାଖ ଦିଆହେଲା। ସେ ଟଙ୍କା ବି ଆମକୁ ପଞ୍ଚାୟତକୁ ଦେଇନାହାନ୍ତି, ବ୍ଲକରେ ଏକା ଫାଇଲ ହଉଛି, ଆମର କିଛି ନାହିଁ।
ନାଇଁ, ତାଙ୍କର ଯାହା ଗାଇଡଲାଇନ ଅଛି ଅନୁସାରେ କରିବେ ଯେ ତାର କମ୍ୟୁନିଟି ସେଣ୍ଟର
ହେଲେ ଆମର ପଞ୍ଚାୟତରେ ବର୍ଷ ଶୁଣନ୍ତୁ, ବର୍ଷେ 8 ମାସ ହେଲା ଗୋଟେ ସିଏଫସି ନାହିଁ କି ଏସ୍ଏଫସି ନାହିଁ, କୌଣସି ଫଣ୍ଡ ଗୋଟେ ଟଙ୍କା ଆସିନାହିଁ।
ସିଏଫସି ଏସ୍ଏଫସି କେମିତି ଆଇଲା ନା ବୋଲୁଛି, ତ ଆସିଛି ଅନ୍ୟ ଗୋଟେ। ମୁଁ
ଯଦି ଟଙ୍କା ଆସିଲେ ଯାହା ଆପଣମାନଙ୍କର ଡିମାଣ୍ଡ ଅଛି, ପ୍ରୋବ୍ଲେମ ଅଛି, ଗଳି କନ୍ଦି ପ୍ରତ୍ୟେକ ୱାର୍ଡରେ ସବୁ ମୁଁ କରିଥାନ୍ତି।
ଟିକେ ବୁଝିଦେବି ମୁଁ। ହେଲେ ପଞ୍ଚାୟତ ତମର କେମିତି ଆଇଲା ନା?
ମୋ ପାଖରେ ତ ନାହିଁ ଆଜ୍ଞା, ହେଲେ କଣ କରିବି?
ସବୁ ପଞ୍ଚାୟତ ଆସିଛି କିଛି କିଛି।
ଖାଲି ଛୁଚା ଗୁଡାଇ ମୂଷା ମାରିଲା ଗିନି ମାରିଲା।
ନାଇଁ, କିଛି ପଇସା ଆସିଛି, ଆସିଛି ଆକ୍ଚୁଆଲି
ନାଇଁ ଆଜ୍ଞା, ଆସୁନାହିଁ ଆଜ୍ଞା, ପଚାରନ୍ତୁ ଆପଣ, ପଚାରନ୍ତୁ।
ପଞ୍ଚାୟତ ଅଣଦେଖା କରୁଛନ୍ତି।
ଆମେ ଏକା ଲିଡ୍ ଦେଇରୁ
ସେ ବାବୁ କହିଲା ଭଳିଆ କଲେଜଟା ଏମିତି ହେଲେ
ସାର୍ ଫୋନ ଗୀତ ଗାଇଲା ରେ। ହେଲା।
ତୁଇ ଖାଇବି ଆଉ ତୁଇ ଖାଇବି ଆଉ ଗ୍ୟାରେଣ୍ଟି, ତୁଇ ଖାଇବି ଆଉ ଆମର ଏରିଆ ଡାବୁ ତୁଇ ଖାଇବି ଆଉ।
କଲେଜର ଶୁଣ, ମୁଁ କରିଦେଇଛି କଲେଜର ଫାଇନାନ୍ସ ପରା ମୁଁ ସାଙ୍ଗରେ ରହିବି,
ମେସେଜ ଆସି ଅଛି ପିଲାଟକୁ ଲାଗେ ମନ୍ତ୍ରୀ ଏମଏଲ ଡିମାଣ୍ଡ କରବା ଅଛି, ବଲବା ଅଛି, ତମେ ଖାଇ ଇ ବାବୁ ମତେ ଖାଇବା ଅଛି ଡାବୁ।
ସାଙ୍ଗରେ ରହିବି ମୁଇଁ ସାଙ୍ଗରେ। ନା କାନ୍ତା କରି ଡାବୁ ଖାଇବେ।
ଆଉ କେନ୍ତା ଖାଇବା ତମ?
ମାପି ଦଉଛନ୍ତି ଖାଲ, ଏଇଟା ପିଲା ଭୁଲ ହେଲା ପରେ ଆମକୁ ଭୁଲ ଲାଗୁଛି।
ନାଇଁ, ଶୁଣ, ସେତେବେଳେ ଯୋଉ
ଖାଲ ଆଜି ଖୋଳା ହେଇଗଲାଣି, ସେଟା ହେଇଯିବ ବୋଲୁଛନ୍ତି।
ନାଇଁ, ସେମିତି
ଏତିକି କୋଟି ଟଙ୍କା ପଳା ହେଲାଣି, ବ୍ଲକରେ ହେଇଗଲେ, ସାଇନ୍ ହେଇଗଲେ ହେଇଯିବ।
ଆମେ
ଆପଣ ଗୋଟେ ସିଓର ଆସୁରାନ୍ସ ଦିଅନ୍ତୁ।
ବିଏମଏ ପଢଲା ପିଲା ଟୋକେନ ଯିବେ।
ବୋଲା ଅଛି।
ଷ୍ଟାର୍ଟଟା ନାଇଁ।
ଡାବୁରା ନିଏ ବାବୁ।
କାଲ ବି ଆମେ କରିଦେବୁ।
ଷ୍ଟାର ଏବେ କିଛି ଷ୍ଟାଟସ୍ ଅଛି କି ଆପଣଙ୍କର?
ଷ୍ଟାଟସ୍ ନାହିଁ। କାଲିକୁ ମୁଁ ଯେହେତୁ ଏବେ ସବୁ ନୂଆରେ ଜଣେ ଜଏନ୍ କରିଥିବାର ଥିଲା, କଲା କି ନାହିଁ ମୁଁ ଜାଣିନି। ସେ ଚାର୍ଜରେ ଥିଲା ଆମର ଏପିଡିଜି ଅଛି ବହି ଦୁର୍ଯ୍ୟୋଧନ ଭୋଇ, ସେ ଅଛି। କାଲିକୁ ସେ ଥିବ ସେଠି, ଆସିଲେ ଦିଟା କାମ ଏଇଟା
ଏବେ ଯେତିକି ପିଲା ଆମର ବେକାର ପିଲା।
ଏ ଭାଇନା, ନାଇଁ, ଗୋଟେ ଜିନିଷ ଭାଇନା, ତମେ ସରପଞ୍ଚ ହେଇକି ଏତିକି ଦିନ ହେଲା, ଗୋଟେ କଥା ଫ୍ରାଙ୍କଲି କୁହ, ତମର ପଞ୍ଚାୟତରେ ଯୋଉଟା ଆସୁଛି ତ ହଉଛି, ଆଜ୍ଞା ବାଟରୁ ବି ତ କିଛି ମାନେ ଗାଁ ପାଇଁ ଡେଭଲପମେଣ୍ଟ ପାଇଁ କିଛି ଆସିଛି କି ଟୋଟାଲି?
କାର ପାଖରେ ମାଗବା? ତାଙ୍କର ଆଜ୍ଞାଙ୍କର ଯାହା ଦେଇଛନ୍ତି ଗୁଡ଼ିକ ଦେଇଛନ୍ତି, ଏଇ ଯୋଉ ଷ୍ଟଲ କି ଆମର ରୋଡ କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଷ୍ଟଲ ଫଲଟା ତ ଏଇନା ପଞ୍ଚାୟତରେ ହଉଛି।
କିଛି ନାହିଁ ତ ହବ କି ଏଟା?
ନାଇଁ, ଯଦି ବି ନ ହଉଛି ଆଜ୍ଞା, ଡିମାଣ୍ଡ କରବାର ଅଛି ନା।
ଦେଖନା ଆଜ୍ଞା।
ତମେ
ମୁଇଁ ମାଗୁଛି, ଦେଲେ ତ ଆଜ୍ଞା।
ନାଇଁ, ଦୁଇ ଜଣଙ୍କର ଡିସ୍ପ୍ୟୁଟରେ ଗାଁ ସବୁ
ଗାଡ଼ା ଖାଇ।
ଆଜ୍ଞା, ସବୁ ଅଛି, ଖାଲି ନନା ଚାଲିଛି।
ଇଏ ଆମେ ଶୁଣ,
ମେନ୍।
ନାଇଁ, ତମକେ କିଏ କହିଲା କଟା ଗାଁ?
ଆରେକ ବାତ ଭାଇ अगर।